ରେଭେନ୍ସାର ସୁଶ୍ରୀତା ମହାନା ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାଣିଜ୍ୟରେ ହୋଇଥିଲେ ରାଜ୍ୟର ଟପ୍ପର। କଟକ ବାଖରାବାଦ ଧୂଆଁପତ୍ର ଲେନ୍ର ରଞ୍ଜିତ ମହାନା ଓ ଗୀତା ମହାନାଙ୍କ ସାନ ଝିଅ ସୁଶ୍ରୀତା ମହାନା ଦିନକୁ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ଏହାପରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ସୁଶ୍ରୀତା। ତାଙ୍କୁ ଆଜି ନିଜ ଅଞ୍ଚଳ ଅର୍ଥାତ୍ ବାଖରାବାଦ ଲୋକମଙ୍ଗଳ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି।
ସିଏ ଆମ ସାହିର ଗୋଟେ ଗୌରବ। ସେ ଛୋଟବେଳେ ମୋର ମନ ଅଛି, ସେ ଆମ ଘରକୁ ଟ୍ୟୁସନ୍ ହେବାକୁ ଆସନ୍ତି, ମୋ ସାନ ଭଉଣୀ ପାଖେ ଟ୍ୟୁସନ୍ ହୁଅନ୍ତି। ସେତେବେଳୁ ତାଙ୍କର ପ୍ରତିଭାରୁ ଜଣାପଡ଼ୁଥିଲା ସେ ଆଗକୁ ନିଶ୍ଚୟ କିଛି ନା କିଛି ବଡ଼ ଧରଣର କିଛି ସଫଳତା ପାଇବେ। ଆଜି ସେଇଟା ଆମେ ଦେଖିବାକୁ ପାଉଛୁ। ଆଉ ସେଇଟା ବାଖରାବାଦ ସମସ୍ତ ପଡ଼ାବାସୀଙ୍କ ପାଇଁ ସେ ଗୋଟେ ଉଦାହରଣ ନିଶ୍ଚୟ ପାଲଟିଛନ୍ତି ଆଜି। ଯେମିତି ଆମର ସଭା ଆମର ମୁରବୀ କହିଲେ, ରାଜୀବ ନନ୍ଦ କହିଲେ ଯେ କି ବାଖରାବାଦର ନିଆରା ପରମ୍ପରା, ସେଇ ଜିନିଷ ଆମେ କେବଳ ପୂଜା ପର୍ବରେ ସୀମିତ ରହୁନା, ଆମେ ଅଲଗା କିଛି ସାହି ପାଇଁ ଭଲ ଚେଷ୍ଟା କରୁ, ଯେମିତି ସାହି ଆମର ଆଉ ଟିକେ ଆଗକୁ ଯାଇ ଅଲଗା ସବୁ ସାହି ତୁଳନାରେ ସୁନାମ ଅର୍ଜନ କରିବ, ସେଇଟା ଆମର ଚେଷ୍ଟା। ଏଇଟା ସବୁଦିନ ପାଇଁ ଆମେ ସେଇ ଚେଷ୍ଟାରେ ଲାଗି ରହିବୁ। ଧନ୍ୟବାଦ। ନିଶ୍ଚୟ ଇଏ ଆମ ପଡ଼ାବାସୀଙ୍କ ପାଇଁ ନିଶ୍ଚୟ ସୁଶ୍ରୀତା ମହାନା ପ୍ରେରଣା ହେବେ, କାହିଁକିନା ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ। ଆମେ ଆଗକୁ ଆମର ଆଉ ରଜ କି ରଜ ପରେ ଆମର କିଛି ଗୋଟେ ଏମିତି ପ୍ରୋଗ୍ରାମ୍ ଅଛି, ଯେଉଁଠିକି ଆମେ ସ୍କୁଲ ପିଲାଙ୍କୁ ନେଇକି କିଛି କମ୍ପିଟିସନ୍ କରିବୁ ଆଉ ତାଙ୍କୁ ପ୍ରାଇଜ୍ ବି ଦେବୁ। ସେଇଟା ଆଗକୁ ଆମେ ରଜରେ ପ୍ଲାନିଂ କରିବୁ।
ଯଦି କହିବା, ପିଲାଙ୍କ ଭିତରେ ଉତ୍ସାହ ବଢ଼ିବ?
ନିଶ୍ଚୟ ବଢ଼ିବ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଲୋକମଙ୍ଗଳ କମିଟିର ସମ୍ପାଦକ ରାଜୀବ ନନ୍ଦ, ସଭାପତି କାଶୀନାଥ ସେଠୀ, କାର୍ଯ୍ୟକାରୀ ସଭାପତି ଦେବାଶିଷ ବେହେରା, ଉପଦେଷ୍ଟା ଦୀପକ ସିହ୍ନା ଏବଂ ଲୋକମଙ୍ଗଳ କମିଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।